ମହିଳା ସୁରକ୍ଷାକୁ ନେଇ ବିଜେପିକୁ ଦାୟୀ କରିଛି ବିଜେଡି। ଆଇନ କାନୁନ କ'ଣ କେବଳ ସାଧାରଣ ଲୋକଙ୍କ ପାଇଁ? ସତ୍ତାରେ ଥିବା ଦଳର ନେତାମାନେ କ'ଣ ଆଇନର ଉର୍ଦ୍ଧ୍ୱରେ? ଓଡ଼ିଶାର ରାଜନୀତିରେ ପୁଣି ଝଡ଼। ମହିଳା ସୁରକ୍ଷାକୁ ନେଇ ବିଜେପିକୁ ଦାୟୀ କରିଛି ବିଜେଡି। ସରକାରୀ ଦଳ ବିଜେପିର ନେତାମାନଙ୍କ ଅମାନୁଷିକ କାର୍ଯ୍ୟକଳାପ ରାଜ୍ୟର ଆଇନ ଶୃଙ୍ଖଳାକୁ ଭୟଙ୍କର ଭାବେ ପ୍ରଶ୍ନର ସମ୍ମୁଖୀନ କରୁଛି। ବିଶେଷ କରି ମହିଳା ସୁରକ୍ଷାକୁ ନେଇ ସରକାର ଯେତେ ଦାବି କରୁଥିଲେ, ସେ ସବୁ ଦାବି ଏବେ ଧୂଳିସାତ ହେବାରେ ଲାଗିଛି। ଗତ ନିର୍ବାଚନରେ ଦଶପଲ୍ଲାରୁ ବିଜେପି ବିଧାୟକ ପ୍ରାର୍ଥୀ ଥିବା ରାଘବ ମଲ୍ଲିକଙ୍କ ନାଁରେ ଯେଉଁ ଗୁରୁତର ଅଭିଯୋଗ ଆସିଛି, ତାହା କେବଳ ଏକ ମାମଲା ନୁହେଁ, ଏହା ସରକାରୀ ଦଳର ନୀତି ଓ ଦାୟିତ୍ୱବୋଧ ଉପରେ ଭୟଙ୍କର ଆଘାତ। ତେବେ ଅଭିଯୋଗ ଅନୁଯାୟୀ, ଚଢ଼ିଆପଲ୍ଲୀ ଅଞ୍ଚଳରେ ଜଣେ ବିବାହିତ ଦଳିତ ମହିଳାଙ୍କୁ ହୋମଗାର୍ଡରେ ଚାକିରି ଦେବା ମିଛ ପ୍ରଲୋଭନ ଦେଖାଇ ରାଘବ ମଲ୍ଲିକ ପ୍ରଥମେ ପ୍ରେମ ଜାଲରେ ଫସାଇଥିଲେ। ତାପରେ ତାଙ୍କୁ ଅପହରଣ କରି ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ରହିଛି। ଏହାପରେ ମହିଳାଙ୍କୁ ଘରେ ଛାଡ଼ି ଦେଇଥିଲେ। କିନ୍ତୁ ଘଟଣା ଏଠି ଶେଷ ହୋଇନଥିଲା। ପୁଣି ଥରେ ସେହି ମହିଳା ଏବଂ ତାଙ୍କ ନିର୍ଦ୍ଦୋଷ ଶିଶୁକୁ ଅପହରଣ କରିନେଇ କେଉଁଠି ଅଟକ ରଖାଯାଇଛି, ତାହା ଏପର୍ଯ୍ୟନ୍ତ ଅଜଣା। ମହିଳାଙ୍କ ଆପତ୍ତିଜନକ ଭିଡିଓ ଓ ଫଟୋ ଥିବା ଦାବି କରି ସେଗୁଡ଼ିକୁ ସାର୍ବଜନୀନ କରିବାର ଧମକ ଦିଆଯାଇଥିଲା। ଏହା ସହିତ ମହିଳାଙ୍କ ସ୍ୱାମୀକୁ ଜୀବନରୁ ମାରିଦେବା ପର୍ଯ୍ୟନ୍ତ ଧମକ ମଧ୍ୟ ଦିଆଯାଇଥିଲା। କିନ୍ତୁ ଦୁଃଖର କଥା, ମାସକ ଧରି ମାମଲା ଥିଲେ ବି ପୋଲିସ ପକ୍ଷରୁ ଏନେଇ ଗୁରୁତର କାର୍ଯ୍ୟାନୁଷ୍ଠାନ ଅଭିଯୁକ୍ତଙ୍କୁ କୌଣସି ପ୍ରକାର ଘଟିନାହିଁ। ତେବେ ଖବର ପ୍ରଘଟ ହେବା ପରେ ରାଘବ ମଲ୍ଲିକ ଫେରାର ଥିବା ସୂଚନା ମିଳୁଛି। ତେବେ ଏଥିରୁ ପୋଲିସର ନିଷ୍କ୍ରିୟତା ସ୍ପଷ୍ଟ ବାରି ହେଉଛି। ପ୍ରଶ୍ନ ଉଠୁଛି, ଆଇନ କାନୁନ କ'ଣ କେବଳ ସାଧାରଣ ଲୋକଙ୍କ ପାଇଁ? ସତ୍ତାସୀନ ଦଳର ନେତାମାନେ କ'ଣ ଆଇନର ଉର୍ଦ୍ଧ୍ୱରେ? ସେପଟେ ଖଣ୍ଡପଡ଼ାରେ ବିଧାୟକ ଅଧ୍ୟକ୍ଷଙ୍କୁ ଦୁର୍ବ୍ୟବହାର, ରାଜନଗରରେ ମହିଳା ବିଡିଓଙ୍କ ଉପରେ ଆକ୍ରମଣ, ଏସବୁ ଘଟଣା ଏକ ଭୟଙ୍କର ଟ୍ରେଣ୍ଡକୁ ଦର୍ଶାଉଛି। ମହିଳା ସୁରକ୍ଷାକୁ ନେଇ ବିଜେପି ସରକାରଙ୍କ ଶୂନ୍ୟ ସହନଶୀଳତା କଥା କେବଳ ଭାଷଣରେ ସୀମିତ ହୋଇଗଲାଣି। ଏହି ପରିସ୍ଥିତିରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। ଚାଷୀ ସମସ୍ୟା ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ବିରୋଧରେ ଫେବୃଆରୀ 2ରୁ 17 ଯାଏଁ ସମସ୍ତ ଜିଲ୍ଲାରେ ଆନ୍ଦୋଳନ କରାଯିବ। ଫେବୃଆରୀ 24ରେ ଭୁବନେଶ୍ୱରରେ ହେବ ବିଶାଳ ଜନସମାବେଶ।
ସିଏ ଜଣେ ସାଧାରଣ ଲୋକ ନୁହନ୍ତି ଯେ ତଦନ୍ତ ଚାଲିବ, କି ସେ କୋଉଠି ଲୁଚିଲା ଭଳିଆ ଲୋକ ଯେ ତାଙ୍କୁ ତଦନ୍ତ ଚାଲିବ। ସେ ନିଶ୍ଚିତ ଭାବରେ ଜଣେ ରାଜନେତା, ଯିଏକି ଦଶପଲ୍ଲାର ବିଧାୟକ ପ୍ରାର୍ଥୀ ଥିଲେ ଭାରତୀୟ ଜନତା ପାର୍ଟିର। ତେଣୁ ତାକୁ ଧରିବାରେ ଅସୁବିଧା କୋଉଠି ରହୁଛି? ଏ କଥା ମଧ୍ୟ ସମ୍ବାଦରେ ମଧ୍ୟ ବାହାରିଛି। ନିଜେ ସେ ଖଣ୍ଡନ କରିଦଉଛନ୍ତି ଯେ ନାଇଁ, ଆମେ କିଛି କରିନୁ ବୋଲି। ଗୋଟିଏ ଥର ଏଭଳି ଘଟଣା ଘଟିଛି। ଯେତେବେଳେ ଏତେ କଥା ହେଇଛି, ଏଇଠି ତାଙ୍କର ସ୍କ୍ରିନସଟ୍ରୁ ଆପଣ ଦେଖୁଥିବେ, ଏଇଟା ହେଉଛି ସ୍କ୍ରିନସଟ୍, ତାଙ୍କର ମୋବାଇଲ ନମ୍ବର, କୋଉ କୋଉ ଟାଇମରେ ଜନୈକ ମହିଳାଙ୍କୁ ସେ କଥା ହୁଅନ୍ତି ଏବଂ କଥା ହେଲା ବେଳେ ସ୍ୱାମୀ ମୋବାଇଲ ଧରନ୍ତି, ତାଙ୍କୁ ଥ୍ରେଟନିଂ ଦଉଛନ୍ତି, ଜୀବନରେ ମାରିଦେବୁ, ଜୀବନରେ ମାରିଦେଇକି ତୋ ଶବକୁ ମୋ ଗାଡ଼ିରେ ଘୋଷାରି ଘୋଷାରିକା ନେଇକି ଫିଙ୍ଗିଦେବି। ଏ କଥା ମଧ୍ୟ ତାଙ୍କର ସ୍ୱାମୀ ଲେଖିଛନ୍ତି। ଏବଂ ଏଥିରୁ ଯୋଉଟା ବାରମ୍ବାର ବାରମ୍ବାର ଯୋଉ କନଭରସେସନ ହେଇଛି, ଏଇଠି ଲେଖା ହେଇଛି ହତଭାଗା ରାଘବ, ବାରମ୍ବାର ଲେଖା ହେଇଛି, ବାରମ୍ବାର ଲେଖା ହେଇଛି। ଏଠି କାନ୍ଦୁଛନ୍ତି, ହତଭାଗା ରାଘବ କାନ୍ଦୁଛନ୍ତି। ତେଣୁ ଏସବୁ କଥା ଯେତେବେଳେ ରହିଲା, ପୋଲିସ ପାଖରେ ଆଉ କଣ ତଥ୍ୟର ଆବଶ୍ୟକତା ରହିଛି? ପୋଲିସ ପାଖରେ ଆଉ କଣ ତଥ୍ୟର ଆବଶ୍ୟକତା ରହିଛି ଯେ ତାଙ୍କୁ ଧରିବାରେ? କେବଳ ସେତିକି ନୁହଁ, ଯଦି ଦେଖିବା ବାର୍ତ୍ତାଳାପର ପୃଷ୍ଠା ଏତେ ଅଧିକ, ବାରମ୍ବାର ବାରମ୍ବାର ସେ ବାର୍ତ୍ତାଳାପ କରିଛନ୍ତି। ତେଣୁ ଏଥିରେ କୋଉଠି ନା କୋଉଠି ପୋଲିସ ନିରବଦ୍ରଷ୍ଟା କାହିଁକି ସାଜିବ? ଯଦି ଆମେ ଆଇନ ଆଗରେ ସମସ୍ତେ ସମାନ ବୋଲି କହୁଛେ, ତାହେଲେ ଜଣେ ଆଇନର ଉର୍ଦ୍ଧ୍ୱରେ କେମିତି ରହିବ? ତେଣୁ ଯଦି ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁ ଯେ ସରକାରକୁ, ଯଦି ଯଥାଶୀଘ୍ର ତାଙ୍କୁ ଆରେଷ୍ଟ ନ କରାଯାଏ, ତାହେଲେ ଆମେ ରାଜରାସ୍ତାକୁ ନିଶ୍ଚିତ ଭାବରେ ଆସିବୁ ଏବଂ ଆନ୍ଦୋଳନାତ୍ମକ ପନ୍ଥକୁ ନିଶ୍ଚିତ ଭାବରେ ଆମେ ଅବଲମ୍ବନ କରିବୁ।
ବିଜେଡି ସ୍ପଷ୍ଟ ଭାବରେ କହିଛି ଯେ ଯଦି ସରକାର ଏବେ ବି କୁମ୍ଭକର୍ଣ୍ଣ ନିଦରେ ରହିବେ, ତେବେ ଶାନ୍ତିପ୍ରିୟ ଓଡ଼ିଶା ବିଶ୍ୱ ଦରବାରରେ ଆହୁରି ନିନ୍ଦାର ସମ୍ମୁଖୀନ ହେବ। ଆଇନ ଯଦି ସମାନ ନୁହେଁ, ତେବେ ଲୋକତନ୍ତ୍ର କେବଳ ଏକ ଶବ୍ଦ ହୋଇ ରହିଯିବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।